ସରକାରୀ ସାହାଯ୍ୟରୁ ବଞ୍ଚିତ ରହିଲେ ଭିନ୍ନକ୍ଷମ ଅଭିରାମ। ସରକାରଙ୍କ ତରଫରୁ ଅସହାୟ ଗରିବ ଲୋକଙ୍କ ପାଇଁ ଜନହିତକାରୀ ଯୋଜନା ପରେ ଯୋଜନା କରାଯାଇ ରାଜକୋଷରୁ ପାଣି ପରି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ତୃଣମୂଳକ ସ୍ତରରେ ସରକାରୀ କଳର ଉଦାସୀନତାର ଅଭାବ କିମ୍ବା ନିସ୍ୱାର୍ଥପର ଅଭାବ କାରଣରୁ ଏମିତି ଯୋଜନା କେବଳ କାଗଜ କଲମରେ ସୀମିତ ରହିଯାଉଛି, ଯାହାଫଳରେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ହେଉଛନ୍ତି। ଏମିତି ଏକ ଚିତ୍ର ନଜରକୁ ଆସିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବାଣୁଆଗୁଡ଼ା ପଞ୍ଚାୟତ ଗାଁ ଉଣ୍ଟିଆଗୁଡ଼ା ଗ୍ରାମରେ। ଗାଁ ଉଣ୍ଟିଆଗୁଡ଼ା ଗାଁର ଗଗନ ମାଳିଙ୍କ ପୁଅ ଅଭିରାମ ମାଳି, ବୟସ 15। ସେ ଜନ୍ମରୁ ବଧିର ଓ ଗୁଙ୍ଗା ଓ ଅନଗ୍ରସର ମସ୍ତିଷ୍କ ବ୍ୟକ୍ତି। ସେ ବହୁ କଷ୍ଟରେ ବ୍ଲକ କାର୍ଯ୍ୟାଳୟ ଦୌଡ଼ିବା ପରେ 18/1/2016 ତାରିଖ 4 ବର୍ଷ ତଳେ ସ୍ୱାସ୍ଥ୍ୟ ବିଭାଗ ତରଫରୁ 45% ଭିନ୍ନକ୍ଷମ ପ୍ରମାଣ ପତ୍ର ପାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଭତ୍ତା କିମ୍ବା କୌଣସି ସରକାରୀ ସହାୟତା ପାଇନଥିବା ଅଭିଯୋଗ କରିଛନ୍ତି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମାଝୀ, ଗ୍ରାମ ପଞ୍ଚାୟତ ବାନାଗୁଡ଼ା ସରପଞ୍ଚ।
ଆପଣଙ୍କ ପଞ୍ଚାୟତରେ ଅଭିରାମ ମାଳିଙ୍କର କୌଣସି ସରକାର ସୁବିଧା କିଛି ମିଳିନାହିଁ, ଏହାର ପଦକ୍ଷେପ ଆପଣ କ'ଣ ନେବେ?
ବାନାଗୁଡ଼ା ଗ୍ରାମର ଗାଁଟାଗୁଡ଼ା ଅଭିରାମ ମାଳି, ତାଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି ବୋଧେ। ଆଜି ତାଙ୍କର ମୁଇଁ ହସ୍ତକ୍ଷେପ ହେଇନଥିବାରୁ ତାଙ୍କର କୌଣସି ସରକାର ଯୋଜନା ମିଳିନାହିଁ। କିନ୍ତୁ ତାଙ୍କର ଶୁଣିବାକୁ ପାଉଛି, ତାଙ୍କେ ପେନ୍ସନ୍ ପାଇଁ ଦରଖାସ୍ତ ଆବେଦନ କରିଥିଲେ। କିନ୍ତୁ ଆଜି ଯାହା ବି ସରକାରଙ୍କର ଯୋଜନା କି ଇନ୍ଦିରା ଆବାସ ଗୃହ ଯଦି ସରକାରଙ୍କର ସୁବିଧା ତାଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ।
ନା ମକର ମାଳି, ବାନାଗୁଡ଼ା ପଞ୍ଚାୟତ, ଗାଁ ଗାଁଟିଆଗୁଡ଼ା। ଭାଇକି 15-16 ବର୍ଷ ହେଲା, କନ୍ଦା, ବୁଦ୍ଧି ବି ନାହିଁ ଟିକେ। ପେନ୍ସନ୍ ଲେଖି ଲେଖି ଆମେ ତ ସରପଞ୍ଚ ପାଖରେ ଦେଲୁ, ବ୍ଲକରେ ଯାଇ ବି ଜଣେଇଲୁ, ପେନ୍ସନ୍ ତ ହେଲା ନାହିଁ। କିସ୍ କରିବୁ ଆର୍, ଘରେ ଅଛି, ଏପଟରୁ ସେପଟରୁ ଆରେ ଆଣିକରି ପୋଷୁଛୁ, ଲିଆଲି ବୁଲେଇ କରି ଆରି।
ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା A1 news.